ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗଜ୍ଜନନୀ ମା କନକ ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ପ୍ରଭୁ ମୁକ୍ତେଶ୍ୱରଙ୍କର କରୁଣାରୁ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହଉ, ସମସ୍ତ ଆଶା, ସମସ୍ତ ମନୋକାମନା ପୂର୍ଣ୍ଣ ହଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସଦାସର୍ବଦା ଆପଣଙ୍କ ପରିବାର ଉପରେ ଜଗନ୍ନାଥଙ୍କର କରୁଣା ରହିଥାଉ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମକର ସଂକ୍ରାନ୍ତି 2025, ରବି ଚଳନ ମକର ରାଶିକୁ 2025। 14 ଜାନୁଆରୀ ରବି ଚଳନ କିପରି ରହିବ 12ଟି ରାଶି 27ଟି ନକ୍ଷତ୍ର ପାଇଁ, ତାହା ଆଜି କାର୍ଯ୍ୟକ୍ରମର ବିଷୟବସ୍ତୁ। କେଉଁ ରାଶିର ଚମକିବ ଭାଗ୍ୟ ଏବଂ ଭବିଷ୍ୟତ? ପୋଙ୍ଗଲ ପର୍ବ 2025, ମାଘ ବ୍ରତ ସ୍ନାନ ଆରମ୍ଭ 2025, ସାଗର ଦ୍ୱୀପେ ଗଙ୍ଗା ସାଗର ବୁଡ଼ 2025, ଜାନୁଆରୀ ରାଶିଫଳ 2025, ରବି ଚଳନ ଜାନୁଆରୀ ମାସର 2025, ମକର ରାଶିକୁ ରବି ଗୋଚର 2025। ଦର୍ଶକ ବନ୍ଧୁ, ଏ ମକର ସଂକ୍ରାନ୍ତିର ଦିବସ ଅତ୍ୟନ୍ତ ମହତ୍ୱପୂର୍ଣ୍ଣର ଦିବସ। ଆଜିଠାରୁ ଗ୍ରହରାଜ ରବି ଦକ୍ଷିଣାୟନ ଗତି ଛାଡ଼ି ଉତ୍ତରାୟଣ ଗତି ଆରମ୍ଭ କରିବେ। ଆଜିଠାରୁ ଅର୍ଥାତ୍ ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ରବି ଉତ୍ତରାୟଣ ଭାବରେ ଗତି କରିବେ। କର୍କଟ ସଂକ୍ରାନ୍ତିରୁ ପୁନଃ ଦକ୍ଷିଣାୟନ ଗତି ଆରମ୍ଭ ହେବ। ତେଣୁ ମକର ସଂକ୍ରାନ୍ତି ଠାରୁ କେଉଁ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମୟ ଆସିବ, କେଉଁ ରାଶିର ବ୍ୟକ୍ତି ସୁଖ ଏବଂ ସୌଭାଗ୍ୟ ଲାଭ କରିବେ, ଏକ ମାସ ପର୍ଯ୍ୟନ୍ତ କେଉଁ କେଉଁ ରାଶିର ବ୍ୟକ୍ତି ସମସ୍ତ ପ୍ରକାରର ଲକ୍ଜରୀ ଲାଇଫ ମେଣ୍ଟେନ୍ କରିବା ପାଇଁ ଗ୍ରହ ଆପଣଙ୍କୁ ପୂର୍ଣ୍ଣ ରୂପେ ସାହାଯ୍ୟ, ସହଯୋଗ, ଶୁଭଦୃଷ୍ଟି ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଷ୍ଟ୍ର, ରାଜ୍ୟ, ଦେଶ ବିଦେଶ ବିଷୟରେ ଜାଣିବା, ତାପରେ ରାଶି ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ତେବେ ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ମଧ୍ୟରେ 5 ଗୋଟି ମଙ୍ଗଳବାର ପଡ଼ୁଛି। 5 ଗୋଟି ମଙ୍ଗଳବାର ପଡ଼ିବା ଦ୍ୱାରା ବିଶେଷ କରି ଭୂମିକମ୍ପ, ଦୁର୍ଘଟଣା, ଅଗ୍ନିଭୟ, ରୋଗ ସୃଷ୍ଟି ଏବଂ ଧନ ଜୀବନ ନଷ୍ଟ ହେବାର ଯୋଗ ସୃଷ୍ଟି ହୋଇଥାଏ। ଏ ମାସରେ ହୀନ ଜଳବୃଷ୍ଟିର ଯୋଗ ରହିଛି, ଶୀତର ପ୍ରଭାବ ଅଧିକ ରହିବ ଏବଂ ବିଶେଷ କରି ମୁସଲିମ ରାଷ୍ଟ୍ରମାନଙ୍କରେ ଯୁଦ୍ଧର ସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। ଏହି ମାସର ଗ୍ରହ ଅବସ୍ଥିତିକୁ ଯଦି ଆମେ ନଜରକୁ ଆଣିବା ମାସ ଆରମ୍ଭ ସମୟରେ ମକର ସଂକ୍ରାନ୍ତି ଦିବସର, ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବୃଷ ରାଶିରେ ଗୁରୁ, କର୍କଟ ରାଶିରେ ଚନ୍ଦ୍ର ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁ ରାଶିରେ ବୁଧ, ମକର ରାଶିରେ ରବି, କୁମ୍ଭ ରାଶିରେ ଶୁକ୍ର ଓ ଶନି, ମୀନ ରାଶିରେ ରାହୁ। ଏ ପ୍ରକାରର ଗ୍ରହ ଅବସ୍ଥିତି ଅନୁସାରେ ମକର ସଂକ୍ରାନ୍ତି ଠାରୁ କୁମ୍ଭ ପର୍ଯ୍ୟନ୍ତ ମାସ ଆରମ୍ଭ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତ ବିଶେଷ କରି କେଉଁ କେଉଁ ରାଶି ପାଇଁ ଶୁଭ ରହିବ, କେଉଁ କେଉଁ ରାଶି ପାଇଁ ଅଶୁଭ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଭୋଗ କରନ୍ତି। ରବି ଆତ୍ମକାରକ ଗ୍ରହ, ରବି ପିତାକାରକ ଗ୍ରହ, ରବି କର୍ମକାରକ ଗ୍ରହ, ରବି ସମ୍ମାନକାରକ ଗ୍ରହ।
ଜନ୍ମଜାତକରେ ରବି ମଜବୁତ ରହିବା ନିତ୍ୟାନ୍ତ ଆବଶ୍ୟକ। ମେଷ ରାଶିରେ ରବି ଉଚ୍ଚ, ତୁଳା ରାଶିରେ ରବି ନୀଚ। ମିତ୍ର ଗ୍ରହ ରବିଙ୍କର ବୃହସ୍ପତି, ଚନ୍ଦ୍ର, ମଙ୍ଗଳ, ଏ ତିନୋଟି ଗ୍ରହ ରବିଙ୍କର ମିତ୍ର। ବୁଧ ମଧ୍ୟ ରବିଙ୍କର ମିତ୍ର ଗ୍ରହ। ତେବେ ଦର୍ଶକ ବନ୍ଧୁ, ରବିଙ୍କର ମକର ରାଶିକୁ ଗୋଚର, ଧନୁରାଶି ମିତ୍ର ରାଶି, ମକର ରାଶି ପିତା ପୁତ୍ର ଯଦି କରଇ ବାସ, ସେ ସ୍ଥାନ ହୋଇ ଅବଶ୍ୟ ନାଶ। କୁମ୍ଭ ରାଶିର ଅଧିପତି ଶନି, ତେଣୁ ପିତା ପୁତ୍ରର ସମ୍ପର୍କ ପ୍ରାୟତଃ ଶୁଭଙ୍କର ନୁହେଁ। ତେଣୁ ମକର ରାଶିକୁ ରବିଙ୍କ ଗୋଚର ଦ୍ୱାରା ବିଶେଷ କରି ଅନେକ ଶୁଭ ଏବଂ ଅଶୁଭ ଫଳ ସୃଷ୍ଟି ହେବ। ତେବେ କେଉଁ ରାଶି ପାଇଁ ଏ ରବି ଗୋଚର ଶୁଭ ରହିବ ନା ମେଷ ରାଶି ବ୍ୟକ୍ତିଙ୍କ ପାଇଁ, ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ, ସିଂହ ରାଶି ବ୍ୟକ୍ତିଙ୍କ ପାଇଁ, କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ, ବିଛା ରାଶି ବ୍ୟକ୍ତିଙ୍କ ପାଇଁ, ଧନୁରାଶି ବ୍ୟକ୍ତିଙ୍କ ପାଇଁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ? ଏ ଆଠଟି ରାଶିର ବ୍ୟକ୍ତିଙ୍କ ପାଇଁ ରବିଙ୍କର ଏହି ଗୋଚର ଶୁଭ ଫଳଦାୟକ ରହିବ। ବିଶେଷ କରି ମଧ୍ୟ ଶୁଭ ଫଳ ଲାଭ କରିବେ ବୃଷ, କର୍କଟ, ତୁଳା ଓ ମକର ରାଶିର ବ୍ୟକ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଏ ଆଠଟି ଶୁଭଫଳ ପ୍ରାପ୍ତ କରିବା ରାଶି ଏବଂ ଚାରୋଟି ମଧ୍ୟ ଫଳ ପ୍ରାପ୍ତ କରିବା ରାଶି ଯଦି ଉଭୟ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଶ୍ରବଣ କରନ୍ତି ବା ଆଦିତ୍ୟ ହୃଦୟ ସ୍ତୋତ୍ର ପଠନ କରନ୍ତି ବା ରବିନାରାୟଣଙ୍କୁ ଜଳଦାନ କରନ୍ତି, ରବିନାରାୟଣଙ୍କୁ ନମସ୍କାର କରନ୍ତି, ରବିନାରାୟଣଙ୍କ ଉଦ୍ଦେଶ୍ୟରେ ରକ୍ତପୁଷ୍ପ ଦାନ କରନ୍ତି ବା ରବିଙ୍କର ବୀଜମନ୍ତ୍ର ଓಂ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ ପାଠ କରନ୍ତି, ତେବେ କର୍ମକାରକ ଗ୍ରହ, ପିତାକାରକ ଗ୍ରହ ରବିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।